ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଦଶହରାରେ ରିଲିଜ୍ ହେଇଥିଲା ଓଲିଉଡ଼ର ମେଗାଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ ମୁଭି, ଯେଉଁ ମୁଭିଟା ବକ୍ସ ଅଫିସରେ ପୁରାପୁରି ଭାବରେ ହାଉସଫୁଲ୍ ଚାଲିଛି। ବକ୍ସ ଅଫିସରେ ଗୋଟିଏ ନୂଆ ହିଷ୍ଟ୍ରି କ୍ରିଏଟ୍ କରିଛି। ତ ଏହି ମୁଭିଟା ଫ୍ରେଣ୍ଡସ୍ ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିର number 1 box office collection movie ହେବାକୁ ଯାଉଛି, କାହିଁକି ନା ଏହି ମୁଭି 2 ୱିକ୍ସ ମଧ୍ୟରେ ଗୋଟିଏ ରେକର୍ଡ଼ ବ୍ରେକିଂ କଲେକ୍ସନ୍ କରିଛି। ତ ଫ୍ରେଣ୍ଡସ୍ ମାନେ, ଏହି ମୁଭି 2 ସପ୍ତାହ ମଧ୍ୟରେ ଗୋଟିଏ ରେକର୍ଡ଼ ବକ୍ସ ଅଫିସ୍ କଲେକ୍ସନ୍ କରିଛି। 5 କୋଟି 19 ଲକ୍ଷ ଟଙ୍କା ଏହି ମୁଭି 2 ସପ୍ତାହ ମଧ୍ୟରେ କଲେକ୍ସନ୍ କରିଛି, ଯାହାକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବା ଓଡ଼ିଆ ଫିଲ୍ମ ଇତିହାସରେ ଫାର୍ଷ୍ଟ ଟାଇମ୍ ଏତେ କଲେକ୍ସନ୍ କରିଛି 2 ସପ୍ତାହ ମଧ୍ୟରେ। ତ ଏହି ମୁଭିଟା ଫ୍ରେଣ୍ଡସ୍ ଏବେ ମଧ୍ୟ ପ୍ରେକ୍ଷାଳୟରେ ଚାଲୁଛି, ହାଉସଫୁଲ୍ ଶୋ ଚାଲୁଛି। କିନ୍ତୁ ଯେଉଁ ବାତ୍ୟା ଆସିବାକୁ ଯାଉଛି, ତାହାର ଏଫେକ୍ଟ ପଡ଼ିପାରେ ମୋତେ ଲାଗୁଛି। ତ ଏହି ମୁଭିର ଲାଇଫ୍ ଟାଇମ୍ କଲେକ୍ସନ୍ କେତେ ହେବ, ତାହା ଏବେ ମଧ୍ୟ ଅନୁମାନ କରାଯାଇପାରିବ ନାହିଁ, କାହିଁକିନା ଏହି ମୁଭି ଜୋରସୋର ଭାବରେ ଚାଲୁଛି। କିନ୍ତୁ ଫ୍ରେଣ୍ଡସ୍, ବାତ୍ୟା ଯୋଗୁଁ ବହୁତ ଜାଗାରେ ଲୋକ ଦେଖିବାକୁ ଯିବେ ନାହିଁ ବା ଏହି ମୁଭିର ଯେତେ ଇନକମ୍ କରିବା କଥା ସେତେ ଇନକମ୍ କରିବ ନାହିଁ, ବହୁତ ଏଫେକ୍ଟ କରିବ ଏମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍ ମାନେ, ଦେଖାଯାଉ ଏହି ମୁଭିଟା କେତେ ଦିନ ପର୍ଯ୍ୟନ୍ତ ଚାଲୁଛି, କେତେ ଆଗକୁ ଯାଉଛି ଓ ଲାଇଫ୍ ଟାଇମ୍ କଲେକ୍ସନ୍ କେତେ ହେଉଛି। ତ ଆପଣମାନଙ୍କ ମତରେ ଫ୍ରେଣ୍ଡସ୍ ମାନେ, ଏହି ମୁଭି କେତେ କେତେ ଟଙ୍କା ପର୍ଯ୍ୟନ୍ତ ଲାଇଫ୍ ଟାଇମ୍ କଲେକ୍ସନ୍ କରିବ? 7 କୋଟି କରିବ, 8 କୋଟି କରିବ କି 10 କୋଟି କରିବ? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ଏହି କର୍ମ ମୁଭିକୁ ଦେଖିନାହାନ୍ତି, ତାହେଲେ ମିସ୍ କରନ୍ତୁ ନାହିଁ ଫ୍ରେଣ୍ଡସ୍, ଯାଇକି ଦେଖନ୍ତୁ। କେମିତି ଲାଗିଲା ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆମ ଓଲିଉଡ଼ ମସ୍ତି ଟିମ୍ ତରଫରୁ ଅନୁଭବ ମହାନ୍ତିଙ୍କୁ ଓ କର୍ମ ଟିମ୍କୁ କଂଗ୍ରାଚୁଲେସନ୍, ଏତେ ବହୁତ ବଡ଼ କଲେକ୍ସନ୍ ଦେଇଛନ୍ତି, ଏତେ ଭଲ ମୁଭି କରିଛନ୍ତି। ତ thank you friends. Ollywood ମସ୍ତିରେ like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ।